ସେମାନେ ତ ତ୍ରେତା ଯୁଗ କଥା ବି ମନେ ରଖିଥିବେ। ନାଇଁ ତ? ତ୍ରେତା ଯୁଗ କଥା ଟିକେ ପଚରାମା। ନାଇଁ କା? କାହୁଁ ଆସିବେ ମୋର ଦୁଃଖ ନାଶିବେ, ମୋର ଦୁଃଖୀ ଜନ ବନମାଳୀ ରେ। ସେ ମୋର ଦୁଃଖୀ ଜନ ବନମାଳୀ। ତ୍ରେତା ଯୁଗରୁ ଭେଟ ମୋ ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ଭେଟ ମୋ ନାଇଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧଇଲା ପାଦ। ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ନନୀଲୋ। ଯେ ପାଦକେ ଋଷିମୁନି ମାନେ ତପସ୍ୟା କରିକି ପାଇବ ନାଇଁ ପାଇପାରିଲେ। ହେଲେ ଧୀବର ଗୋଟେ କାଣା କଲା ଯେ, କାଇଁ ପୁଣ୍ୟ କରିଥିଲା ଯେ ପିଲା ପାଦକେ ସେମାନେ ଦର୍ଶନ ପାଇଥିଲେ ଲୋ। ଇ କଥା ଟିକେ ବୁଝେଇ ଦେବେ। ନାଇଁ କା?
ହଁ, ହଁ।
ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମ ଧୀବର ଧଇଲା ପାଦ। ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ବୁଝାଇ କହ ମୋ ଯଶୋଦା ପୁଅ ବିପିନ ରୟ ଡରି। ବୁଝାଇ କହ ମୋ ଯଶୋଦା ପୁଅ ବିପିନ ରୟ ଡରି। ତ୍ରେତା ଯୁଗରୁ ଭେଟ ମୋ ନାହିଁ, ଯିବେ ନ ମତେ ସେ ଭୁଲି। ତ୍ରେତା ଯୁଗରୁ ମୋ ଭେଟ ନାହିଁ, ଯିବେ ନ ମତେ ସେ ଭୁଲି। ଏଇ କଥାଟା ଯଦି କହିଦେବେ, ଆମେ ଜାନମୁ ଯେ ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ବୋଲି। ହଏ।
ଆରେ ବାବୁ।
ବାବୁ, ମାଇ ଘରେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍।
ହଁ।
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ଗଙ୍ଗା ନଦୀ ପାର ହେଇକି ମିଥିଳାପୁରକୁ ଯାଉଥିଲେ, ସେହି ଜାଗାରେ ଧୀବର ଗୋଟିଏ ଯେ ଭଗବାନଙ୍କର ପାଦ ଧୌତ କଲା, ଦର୍ଶନ କରିଥିଲା।
ହଁ, ହଁ। ବାସ୍, ବାସ୍। ବାସ୍, ବାସ୍। ହଁ ପିଲା।
ଯେନ୍ ପାଦରେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ ଋଷି ମୁନି ମାନେ ପାଇ ନାଇଁ ପାରି।
ବାସ୍।
ବ୍ରହ୍ମା ଶଙ୍କର ପାଇ ନାଇଁ ପାରି।
ହଁ।
ଇ ଧୀବର ଗୁଟେ କିଏ ଯେ ସେ ଭଗବାନଙ୍କର ପାଦକୁ ଧୋଇଲା।
ଆଚ୍ଛା, ଆଚ୍ଛା।
ସେଇଟା ଅଯୋଧ୍ୟା କାଣ୍ଡର କଥାରେ, ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ରସଲତା, ରସଲତା ରେ, ରସଲତା। ଯାହା କହୁଛେ ମନେ ରଖୁଥାରେ, ଯାହା କହୁଛେ ମନେ ରଖୁଥାରେ, ରସଲତା, ରସଲତା ଗୋ, ରସଲତା। ବାବୁରେ, ଆରେ ଯେତେବେଳେ କି ବଳି ରାଜା ଦାନ ପୁଣ୍ୟ କରୁଥିଲେ, ସେଇ ସମୟରେ ଭଗବାନ ଯାଇକି ଦାନ ମାଗିଥିଲେ ତିନି ପାଦ ଭୂମି।
ହଁ, ହଁ।
ହଁ। ତ ସେ ବିଷୟରେ ଆରମ୍ଭ କର୍ମା।
ବରାବର।
ଆଗ ବଳି ରାଜାଙ୍କୁ ମାଗିଲି ଦାନ। ନାଭିରୁ କାଢ଼ିଲି ଏକ ଚରଣ। ବାବୁରେ, ଯେତେବେଳେ ଭଗବାନ ବୋଇଲେ ବଳି ରାଜା, ବଳି ରାଜା, ମତେ ତିନି ପାଦ ଭୂମି ଦେଇପାରିବୁ ନା ବୋଇଲେ। ହଁ। ବଳି ରାଜା ହସିଦେଲା। ହଁ। ହେଁ? ହଁ। ଇଟା ଗୋଟେ କଥା କହିଲ ପ୍ରଭୁ? ହଁ। ଦେବି ବୋଇଲା। ହଁ। ଯେତେବେଳେ ଏକ ପାଦ ବଢେଇ ଦେଲେ, ହଁ, ସ୍ୱର୍ଗ ମର୍ତ୍ତ୍ୟ ଖେପିଗଲା ବାବୁ।
ହଁ, ହଁ।
ଆଉ ଏକ ପାଦରେ ପାତାଳ ଖେପିଗଲା। ହଁ। ଯେତେବେଳେ ମର୍ତ୍ତ୍ୟ ପରେ ରହିଲା, ହଁ, ଏଇ ସମୟରେ ଭଗବାନ କହିଲେ, ହଁ, ଆଉ ଗୋଟେ ପାଦ ମୋର ରହିଲା, ହଁ, କାଣା ଦେବୁ ବୋଇଲେ। ହଁ। ଏଇ ସମୟରେ ବଳି ରାଜା ବୋଇଲା, ହଁ, ତମର ପାଦ କାହିଁକି ପ୍ରଭୁ ବୋଇଲେ। ହଁ। ଏଇ ସମୟରେ ଭଗବାନ କାଣା କଲେ?
କାଣା କଲେ?
ବଳି ରାଜାଙ୍କୁ ମୁଁ ମାଗିଲି ଦାନ। ବାବୁରେ, ବଳି ରାଜାଙ୍କୁ ମୁଁ ମାଗିଲି ଦାନ। ନାଭିରୁ କାଢ଼ିଲି ଏକ ଚରଣ। ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲା। ସେ ପାଦକୁ ବ୍ରହ୍ମା ଧୋଇବେ ବୋଇଲା। ନ ପାଇ ବ୍ରହ୍ମାଙ୍କର ଘୁରିଲା ମଥା। ରତନତା, ରତନତା ଗୋ, ରତନତା। ବାବୁ, ଯେତେବେଳେ କି ଭଗବାନ ତାଙ୍କର ନାଭି କମଳରେ ଏକ ଚରଣ କାଢ଼ିଦେଲେ, ଏଇ ସମୟରେ ବ୍ରହ୍ମା ଏଇ ପାଦକେ ଧୌତ କରିବେ ଚେଷ୍ଟା କଲେ, କଠୋର ତପସ୍ୟା କଲେ, ପାଇ ନାଇଁ ପାରିଲେ।
ଆଚ୍ଛା।
ଦିନେ କାଣା ହେଇଛେ?
କାଣା ହେଇଛେ?
ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ସେ କୂର୍ମ ରୂପ ଧରି ଆସିଲେ ଦେହି। କୂର୍ମ ରୂପ ବୋଲେ କାଣା ଜାଣିଛ? ଯେନ୍ଟା କି କଇଁଛ, କଇଁଛ ବର୍ତ୍ତମାନ। ଯେତେବେଳେ ଭଗବାନ ଅନନ୍ତ ଶଯ୍ୟାରେ ଶୋଇଛନ୍, ବ୍ରହ୍ମା କାଁ କଲେ? ସେଇ କଚ୍ଛପ ବେଶ ଧାରଣ କଲେ। ଆର୍ ଯାଇକି କ୍ଷୀରସାଗରକେ ଭଗବାନଙ୍କର ପାଦ ଧୌତ କରିବେ। ଆଁ? ତ ଅନନ୍ତ ନାଗର ସର୍ପ ଉପରେ ଭଗବାନ ଶୋଇଛନ୍। କଚ୍ଛପ ତ ପାଦ ଛୁଇଁ ନାଇଁ ପାରେ। ଏଣୁ କଚ୍ଛପ କାଁ କଲା ଜାଣିଛ?
କାଁ କଲା?
ସର୍ପର ଲାଞ୍ଜରେ ଚଢ଼ଇ ଧୀରେ। ବାବୁ, ସେଇ ବ୍ରହ୍ମା କଚ୍ଛପ ବେଶ ହେଇଥିଲେ, ସେମାନେ କାଣା ତାଙ୍କର ମନେ ଭାବିଲେ? ହଁ। ଇ ସର୍ପ ଲାଞ୍ଜ ବାଟୁ ଚଢ଼ିଯିବେ, ଭଗବାନଙ୍କର ପାଦ ଛୁଇଁ ଯିବେ, ପଳାଇ ବୋଧେ।
ବାସ୍।
ତ ଆହୁରି ଭଗବାନ ଜାଣିପାରିଲେ।
ହଁ, ହଁ।
ସର୍ପର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାନ୍ତେ ପଡ଼େ ସ୍ୱାରରେ। ବାବୁ, ଆରେ ବାବୁ, ଭଗବାନଙ୍କୁ କେନ୍ କଥା ଅଛି ନା?
ହଁ।
ଯେତେବେଳେ ସର୍ପ ଲାଞ୍ଜ ବାଟେ କଇଁଛଟା ଚଢ଼ି ଯାଉଥାଏ, ସେ ସମୟରେ ଲାଞ୍ଜ ଲାଞ୍ଜ ବିପାକେ କରି ତଳେ ହେଇକି ପଡ଼େ। ହଁ। ଆରେ ସହସ୍ରକ ବାର ତଳରେ ପଡ଼ିଲା, ସହସ୍ରକ ବାର ତଳରେ ପଡ଼ିଲା। ବାବୁରେ, ସହସ୍ରକ ବାର ସେଇ କଚ୍ଛପ ଅନନ୍ତ ସର୍ପ ଲାଞ୍ଜ ବାଟ ଦେଇ ଚଢ଼ି ଯାଉଥାଏ ଏବଂ ଲାଞ୍ଜ ହଳେଇ ଦେଲେ ସାଗରେ ପଡ଼ିଯାଏ। ଯେତେବେଳେ ସହସ୍ର ବାର ତଳେ ପଡ଼ିଲା, ତଥାପି ନ ଛୁଇଁ ପାରେ ପାଦଟା। ରତନତା, ରତନତା ରେ ରତନତା। ଯେତେବେଳେ ସହସ୍ରକେ ବାର ବ୍ରହ୍ମା ତଳରେ ପଡ଼ିଗଲେ, ଏଇ ସମୟରେ ଭଗବାନ ଜାଣିପାରିଲେ।
କାଁ କଲେ?
ତାର କଠୋର ତପସ୍ୟାକେ ଭଗବାନ ଜାଣିଲେ। ହଁ। ଆର୍ ନିଜେ କାଣା କଲେ ଜାଣିଛ? ହଁ। ଆରେ ମନ ଜାଣି ତାକୁ ବର ମୁଁ ତ୍ରେତାରେ ନାବିକ ହବ ଭାଇ। ତେଣୁ ଭଗବାନ କହିଲେ, ରେ କଚ୍ଛପ, ତତେ ମୁଇଁ ବର ପ୍ରାପ୍ତ କରୁଛେଁ, ତୁଇ ଯେନ୍ ପାଦ ଧୌତ କରଲେ ଆସୁଛୁ, ତ ଏଇ ଯୁଗରେ ତୁଇ ନାଇଁ ପାଉ।
ବାସ୍, ବାସ୍।
ହଁ। ତ୍ରେତା ଯୁଗରେ ତୁଇ ନାବିକ ହବୁ, ସେ ଗଙ୍ଗା ନଦୀକୁ ପାର କରିବୁ, ବାସ୍। ମୋର ପାଦ ଧୌତ କରିବୁ। ହଁ। ଶୁଣୁଛ? ଆରେ ଏଣୁ ସେ କଚ୍ଛପ ହୋଇଲା ନାବିକ, ଏଣୁ ସେ କଚ୍ଛପ ହୋଇଲା ନାବିକ। ମୋର ପାଦ ଧୋଇଲା ମନେ ରଖିଥା। ରତଲତା, ରତଲତା ରେ, ରତଲତା। ବାବୁରେ, ହେଲା କି ନାଇଁ, ମାଇ ଘରକୁ ଟିକେ ବୁଝିଲେ ତ।
ଆଗୋ।
ବାବା।
ହେଲା କି ନାଇଁ ଗୋ?
ବାବା, ବାବା, ହେଲା। ଆପଣ ତୁମର ମୁଖେ ଫେରିଛ।